ହେଉଛି ଜାନୁଆରୀ 1, ବର୍ଷର ପ୍ରଥମ ଦିନ। ଆପଣମାନେ ମନ୍ଦିର ଯାଇଛନ୍ତି କି? ଦୁଇ ପ୍ରକାରର ମତାମତ ଆସିବ। ବେଶୀ ଲୋକ କହିବେ ଆମେ ମନ୍ଦିର ଯାଇଛୁ ଏବଂ ଭଗବାନଙ୍କର ଆଶୀର୍ବାଦ ନେଇଛୁ। ଆଉ କିଛି ଲୋକ କହିବେ ଯେ ପ୍ରଥମ ଦିନ ଭଗବାନଙ୍କୁ ନ ଦେଖିଲେ କ'ଣ ଜୀବନ ଆରମ୍ଭ ହେଇପାରିବନି କି? ଆମେ ଘରୁ ଥାଇ ଭଗବାନଙ୍କୁ ଡାକି ଦେଇଛୁ। ଏବଂ ଆଉ କିଛି ଜଣ କହିପାରନ୍ତି ଯେ ଭଗବାନଙ୍କୁ ନ ଡାକିଲେ ବି ଆମ ଜୀବନ ସୁରୁଖୁରୁରେ ଯାଇପାରିବ। କିନ୍ତୁ ଏହାରି ମଧ୍ୟରେ କୁହାଯାଏ ଯେ ସମସ୍ତଙ୍କ ମନରେ ଗୋଟିଏ ଶୁଭ ଦିନରେ ଥରେ ନା ଥରେ ଆସେ ଯେ ଆଜି ଟିକେ ଯାଇ ମନ୍ଦିର ବୁଲି ଆସନ୍ତି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମନ୍ଦିର ଗଲେ କଣ ହୁଏ? ଏ ପ୍ରଶ୍ନର ଉତ୍ତର ଆପଣ କେତେବେଳେ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି କି? ନା କେବଳ ଆପଣ ମନ୍ଦିର ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ଭଗବାନଙ୍କୁ ଯାହା ମାଗନ୍ତି ତାହା ମିଳିଯାଏ, ଏମିତି ହୁଏ ନାହିଁ। କୁହାଯାଏ ଭାରତରେ ପ୍ରାୟ 70%ରୁ ଅଧିକ ଲୋକ ଶୁଭ ଦିନରେ ମନ୍ଦିର ଯିବା କଥା ଚିନ୍ତା କରନ୍ତି। ମନ୍ଦିର ଯିବା ପରେ ତାଙ୍କର ଆତ୍ମବିଶ୍ୱାସ ବଢ଼େ ଏବଂ ଗୋଟିଏ ଅପ୍ଟିମିଜମ ଥଟ୍, ସକାରାତ୍ମକ ଚିନ୍ତାଧାରା ତାଙ୍କ ମନକୁ ଆସେ। ଆଜି ଯେତେବେଳେ ଜାନୁଆରୀ 1 ନବବର୍ଷ ପାଳନ କରାଯାଉଛି, ଇଂରାଜୀ ନବବର୍ଷରେ ବି ସିଧାସଳଖ ଭାବରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ହିନ୍ଦୁ ଓଡ଼ିଶାର ଅନେକ ମନ୍ଦିରକୁ ଯାଉଛନ୍ତି। ଶ୍ରୀମନ୍ଦିରକୁ ଯିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଯେତେ ଭିଡ଼ ହେଲେ ବି, ଯେତେ ଘଣ୍ଟା କଷ୍ଟ ହେଲେ ବି ଲୋକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ, ଅନ୍ୟପଟେ କିଏ ଠାକୁରାଣୀଙ୍କୁ, କିଏ ଠାକୁରଙ୍କୁ ଦେଖିବା ପାଇଁ ଭିଡ଼ ଜମେଇଛନ୍ତି। ଦର୍ଶନ କରିବା ପରେ ଆସି ଦର୍ଶନର ମାହାତ୍ମ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି। ଏହାକୁ ନେଇ ଅନେକ ସମୟରେ ଭାରତରେ ଗବେଷଣା କରାଯାଇଛି ଏବଂ କୁହାଯାଇଛି ମନ୍ଦିର ଯିବା ପାଇଁ ଚାହୁଁଥିବା ଆଉ ମନ୍ଦିର ଯାଇ ଦର୍ଶନ କରି ଫେରିବା ପରେ ଶରୀରର ଡୋପାମାଇନ୍ ଲେଭେଲ ବୃଦ୍ଧି ପାଇଥାଏ। ଫଳରେ ଆପଣ ଯେକୌଣସି କାମ କରିବା ଆରମ୍ଭ କରିବେ, ତାର 2ରୁ 3 ଘଣ୍ଟା ମଧ୍ୟରେ ତାର ସଫଳତାର ହାର ବଢ଼ିଯାଇପାରେ। ଭଗବାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଶକ୍ତିକୁ ନେଇ ଅନେକ ଲୋକ ପ୍ରଶ୍ନ ବି କରନ୍ତି। କିନ୍ତୁ ଏହି ସମୟରେ ଯେଉଁମାନେ ଭିନ୍ନ ଚିନ୍ତାଧାରାକୁ ପସନ୍ଦ କରନ୍ତି, ସେମାନେ ଏଇଆ କହନ୍ତି ଯେ ପୃଥିବୀରେ ଏମିତି କିଛି ଶକ୍ତି ରହିଛି। ଆମେ ବିଜ୍ଞାନ ବା ପଦାର୍ଥ ବିଜ୍ଞାନର କଥା କହୁଥିଲେ ବି ସୂର୍ଯ୍ୟ ଉପରେ ରହିଛନ୍ତି, ତଳେ ପଡୁନାହାନ୍ତି, ଚନ୍ଦ୍ର ଉପରେ ରହିଛନ୍ତି, ତଳେ ପଡୁନାହାନ୍ତି। କିଛି ଐଶ୍ୱରିକ ଶକ୍ତି ରହିଛି ଯେଉଁଥିପାଇଁ ପାହାଡ଼ ଅଛି, ଝରଣା ଅଛି, ପାଣି କଳକଳ ନାଦରେ ସମୁଦ୍ରରେ ଏବଂ ବିଭିନ୍ନ ଜାଗାରେ ବହୁଛି। ତା ପଛରେ ଥିବା ଶକ୍ତିକୁ କେହି କେବେ ଆକଳନ କରିପାରିନି। ମଣିଷ ଅନେକ କିଛି ଗବେଷଣା କରିଥାଇପାରେ, ମଣିଷ ଅନେକ କିଛି ଆବିଷ୍କାର କରିଥାଇପାରେ, କିନ୍ତୁ ବିଶ୍ୱର ଶେଷ ପର୍ଯ୍ୟନ୍ତ କିଛି ନା କିଛି ବାକି ରହିଯିବ। ଭଗବାନଙ୍କର ଶକ୍ତିକୁ କେହି କେବେ ଆକଳନ ନ କଲେ ବି ମନ୍ଦିର, ମନ୍ଦିରର ପ୍ରାଙ୍ଗଣ, ମନ୍ଦିରର ସ୍ଥାନ ଏବଂ ମନ୍ଦିରରେ ଥିବା ଶକ୍ତି ଆପଣଙ୍କ ମନରେ ଅନେକ ଗୁଡ଼ିଏ ହର୍ମୋନାଲ ବାଲାନ୍ସ କରିଥାଏ। ଶରୀରରେ ଥିବା କସ୍ମୋଟିନ୍ ମଧ୍ୟ ଏହା ଦ୍ୱାରା ବାଲାନ୍ସ ହୋଇଥାଏ, ଯାହାଫଳରେ ଆପଣ ଖୁସି ଅନୁଭବ କରିଥାନ୍ତି। ଆପଣ ବିରକ୍ତି ଅନୁଭବ କରିଥିବା ସମୟରେ ଯେକୌଣସି ମନ୍ଦିରକୁ ପ୍ରବେଶ କରି 10-15 ମିନିଟ୍ ବସିବା ପରେ ଥରେ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କର ମାନସିକ ଅବସ୍ଥାରେ ସାମାନ୍ୟ ପରିବର୍ତ୍ତନ ହୁଏ। ଭଗବାନଙ୍କୁ ନ ମାନୁଥିବା କିମ୍ବା ଭଗବାନଙ୍କୁ ମାନୁଥିବା କିଛି ବ୍ୟକ୍ତିଙ୍କୁ ନେଇ ଏ ରିସର୍ଚ୍ଚ କର୍ଣ୍ଣାଟକାରେ ବାରମ୍ବାର କରାଯାଇଛି। ଭଲ ଦିନ ହେଲେ ଭାରତୀୟ ଲୋକମାନେ ଭଲ ଦିନକୁ ନେଇକରି ବିଭିନ୍ନ କଥା ଚିନ୍ତା କରନ୍ତି। ବିଶ୍ୱାସ ଅବିଶ୍ୱାସର ଏହି ଧରାବନ୍ଧା ନିୟମ ମଧ୍ୟରେ ମଣିଷ ମନ୍ଦିର ଯିବା ପାଇଁ ଚାହେଁ। କୁହାଯାଏ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତର୍କ କରୁଥିବା ଲୋକମାନେ ଖୁସି ଥାଇପାରନ୍ତି, କିନ୍ତୁ ତର୍କ ନ କରୁଥିବା ଲୋକମାନେ ଏହାଠାରୁ ଅଧିକ ଖୁସିରେ ଥାଆନ୍ତି ବୋଲି ବିଜ୍ଞାନ କହିସାରିଛି। ଦର୍ଶକ ବନ୍ଧୁ, ବୋଧହୁଏ ସେଇଥିପାଇଁ ମଣିଷମାନେ ମନ୍ଦିରକୁ ଯାଆନ୍ତି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ମନରେ ଏମିତି ଏକ କଥାକୁ ଜାଗ୍ରତ କରିବ, ଯେଉଁ କଥା ଆପଣଙ୍କ ପାଖରେ ରହିବା ଦରକାର। ଭାରତରେ ଭାଇ ଭଉଣୀଙ୍କର ସମ୍ପର୍କ ବହୁତ ଭଲ ଥିବା ବେଳେ ଭାଇ ଭାଇଙ୍କ ସମ୍ପର୍କରେ ଅନେକ ସମୟରେ ଫାଟ ସୃଷ୍ଟି ହୁଏ। ବିଭିନ୍ନ ରିସର୍ଚ୍ଚ ଏଇଆ କହିଛି, 30% ଭାଇ ଭାଇ ସମ୍ପର୍କରେ ବିବାହ ପରେ ବିଚ୍ଛେଦ ଦେଖାଯାଏ, ବିବାହ ପରେ ସ୍ୱାର୍ଥପରତା ମାଡ଼ି ବସେ। ଓଡ଼ିଆରେ ଭାଇ ଭଗାରୀ ଏ ପ୍ରକାର ଶବ୍ଦ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ସମାଜରେ କିଛି ନିୟମ ରହିଛି ଏବଂ ସମାଜର କିଛି ଘଟଣା ରହିଛି, ଯେଉଁ ଘଟଣା ମଣିଷକୁ ଶିଖେଇ ଦିଏ ଯେ ଦୁନିଆରେ ଏବେ ବି ମାନବିକତା ଏବଂ ଭାଇ ଭାଇର ସମ୍ପର୍କ ବଞ୍ଚି ରହିଛି। ଏମିତି ଗୋଟେ କାହାଣୀ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହାର ନାଁ ତୁ ବଞ୍ଚିଥା ମୋ ଲିଭରରେ। ଦର୍ଶକ ବନ୍ଧୁ, ଭାଇ ଥିଲେ ସାଥିରେ ହାତ ମାରିପାରିବେନି କେହି ମୋ ଦେହରେ, ଭାଇ ଥିଲେ ସାଥିରେ ମୁଁ ଜିତିଯିବି ଜୀବନ ମୃତ୍ୟୁର ଯୁଦ୍ଧରେ।
ଭାଇ ଥିଲେ ସାଥିରେ ସବୁ ଦୁଃଖ ଦୂର ହୋଇଯିବ ମାତ୍ର 14 ଘଣ୍ଟାରେ। ଦର୍ଶକ ବନ୍ଧୁ, ଆଜି ଯେଉଁ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖୁଛି ତା ଆପଣଙ୍କ ମନରେ ଭାଇ ଭାଇ ଭିତରେ ଥିବା ଭଲ ପାଇବାକୁ ଆହୁରି ଗାଢ଼ କରିଦେବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଆଜି ଜଣେ ଭାଇ କହୁଛି, ଭାଇ ତୁ ବଞ୍ଚିଥା ମୋ ଲିଭରରେ, ତୁ ଖାଇପାରିବୁନି, ତୁ କଷ୍ଟ ପାଇବୁ, ତୁ ଏସବୁ କେମିତି ଦେଖ, ତୁ ଏସବୁ ଯଦି କଷ୍ଟ ଦେଇ ଗତି କରିବୁ ତାହେଲେ ମୁଁ କେମିତି ଦେଖିବି କହିଲୁ? ତୋ ଲିଭର ଖରାପ ହେଲାନି ଯେ ମୋ ମୁଣ୍ଡ ଉପରୁ ତୋ ହାତ ଚାଲିଯିବାର ଭୟ ଲାଗିଲା, ସେଥିପାଇଁ ମୋ ଲିଭରର କିଛି ଅଂଶ ତତେ ଦେଇ ଦଉଛି। ପିଲାଦିନେ ଭୋକରେ ଥିବା ବେଳେ ତୁ ତୋ ପେଟର ଭୋକକୁ ମାରି ମତେ ଖୁଆଉଥିଲୁ ନା, ଆଜି କେମିତି ତୋ ପେଟର କଷ୍ଟ ମୁଁ ସହିପାରିବି? ମୁଁ ପିଲାଦିନେ କାନ୍ଦିବା ବେଳେ ତୁ ପରା ମୋ ଲୁହ ପୋଛି ଦେଉଥିଲୁ, ଆଜି ତୋ ଆଖିର ଲୁହ ପୋଛିବା ପାଇଁ କ'ଣ ମୁଁ ଲିଭର ଦାନ କରିପାରିବିନି? ସେଇଥିପାଇଁ ମୋ ପେଟରୁ ଲିଭର କାଢ଼ି ତତେ ଦେଇ ଦେଇଛି। ଏ ଘଟଣାଟି ହେଉଛି ପିପିଲିର। ଦର୍ଶକ ବନ୍ଧୁ, 25 ବର୍ଷର ସାନ ଭାଇ 32 ବର୍ଷର ବଡ଼ ଭାଇକୁ ନିଜର ଲିଭର ଦାନ କରିଛି। ବଡ଼ ଭାଇର ଲିଭର ଖରାପ ହେଉଥିବା କଥା ଶୁଣି ସୁଦୂର ବମ୍ବେରୁ ଓଡ଼ିଶା ଆସି ଯାଇଥିଲେ ସାନ ଭାଇ। ବଡ଼ ଭାଇକୁ ବହୁତ ଭଲ ପାଉଥିବାରୁ ସିଧା ଘରେ କହିଦେଇଥିଲେ, ମା ମୁଁ ମରିଯାଏ ପଛେ ବଡ଼ ଭାଇ ବଞ୍ଚିଥାଉ। ଲିଭର ଟ୍ରାନ୍ସପ୍ଲାଣ୍ଟେସନର କଥା ଆସିବା ସମୟରେ ସିଧାସଳଖ ଭାବରେ ଯେତେବେଳେ ଲିଭର ମ୍ୟାଚ୍ କରୁଛି, ସେତେବେଳେ ନିଜର ଲିଭରର ଅଂଶ ତାଙ୍କ ଭାଇଙ୍କୁ ଦାନ କରୁଛନ୍ତି ଏବଂ ଉଭୟ ଭାଇ ଗୋଟିଏ କ୍ରିଟିକାଲ ଅପରେସନ ଦେଇ ଗତି କରିବା ବେଳେ ଉଭୟ ଭଲ ଅଛନ୍ତି ବୋଲି କୁହାଯାଉଛି। ଭବିଷ୍ୟତରେ ସ୍ୱାର୍ଥପର ହୋଇ ସାନ ଭାଇ ଏପରି କହିପାରିଥାନ୍ତା ଯେ ମୁଁ ଲିଭର ଦେବି ନାହିଁ, ଭାଇ ଯେତେ ଦିନ ବଞ୍ଚିଲା ବଞ୍ଚିଲା, କିନ୍ତୁ ନିଜ ଜୀବନ କଥା ନ ଭାବି ସାନ ଭାଇ ବଡ଼ ଭାଇକୁ ଲିଭର ଦେଇ ପ୍ରମାଣିତ କରିଦେଇଛି ଭାଇ ଭାଇର ସମ୍ପର୍କ ଏବେ ବି ବଞ୍ଚି ରହିଛି। ଉଭୟ ସୁସ୍ଥ ରୁହନ୍ତୁ, ଉଭୟ ଦୀର୍ଘ ଜୀବନ ବଞ୍ଚନ୍ତୁ, ଏ ପ୍ରକାରର ଆଶା କରି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।